ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଏବେ ହେଉଛି ଟାଇମ୍ ଆସିକି 8:30 ପାଖାପାଖି ହେଲାଣି, ଆଉ ଛାତ ଉପରେ ହିଁ ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରୁଛୁ। ତ ସାଙ୍ଗମାନେ, ଏବେ ହେଉଛୁ ମା ମୁଁ ବାହାରିଛୁ ଟିକେ ବୈଶିଙ୍ଗା ହାଟ। ତ ହେଉଛୁ ଚାଲ ହାଟ ଯିବା, ଆଉ ହାଟରେ କେମିତି କିସ ରେଟ୍ ଅଛି ପରିବା କିଣାକୁଣି ଟିକେ କରିକି ଆସିବା। ଆଉ ଘରେ ଆମର ପରିବା ନାହିଁ ହେଲା। ମିଲି ଯିବୁ ନା? ମିଲି ହାଟ ଯିବୁ ନା? ନ ଯା, ମୁଁ ଯାଉଛି ବୈଶିଙ୍ଗା ହାଟ। ତ ଚାଲ ହାଟକୁ ଯିବା, ହାଟରେ କିଣାକୁଣି କରିକି ପୁଣି ଆସିବା ଘରକୁ। ଆଉ
ମାତ୍ର ବିଲାତି ମାତ୍ର 80 ଟଙ୍କା, 100 ଟଙ୍କା।
100 ଟଙ୍କା ମାତ୍ର। ବାଇଗଣ ମାତ୍ର 100 ଟଙ୍କା କିଲୋ ହେଲା, ମାତ୍ର, ବେଶୀ ନୁହେଁ, ମାତ୍ର 100 ଟଙ୍କା। ଏଇଟା ଗୋଟେ କଥା। ଚାଲ।
ତାପରେ ଆଜିକାର ଦେଖି କେତେ ଥିବ।
ଆଜି, ହଁ, ଆଜି କେତେ କିସ ଅଛି ଦେଖିକି ଆସେ। ଆଉ ହଉ ଚାଲ ଯିବା। ଆଉ ହେଁ, କେତେ? 540।
କଲର ହେଇଛି, କଲର ଭଲ ହେଇଛି।
କେତେ ଟଙ୍କା ବୋଇତାଳୁ?
ତ ସାଙ୍ଗମାନେ, ଏବେ ମୁଁ ଆଉ ମା ମିଶିକି ଆସିକି ପହଞ୍ଚିଯାଇଥିଲୁ ଆମ ବୈଶିଙ୍ଗା ମାର୍କେଟ ପାଖରେ ଥିବା ଡାଇବାଡ଼ି ହାଟରେ। ଆସି ସାରିଲା ପରେ ଆମେ ପରିବା ମାର୍କେଟକୁ ପ୍ରଥମେ ଯାଇଥିଲୁ, ଆଉ ପରିବା ରେଟ୍ ବହୁତ ରେଟ୍ ଥିଲା। ତଥାପି ମା ତାଙ୍କର ଏଠି ସବୁ ପରିବାରୁ ମିଶେଇକି ଅଳ୍ପ ଅଳ୍ପ ସବୁ ନେଲେ। ଆଉ ହେଉଛୁ କାକୁଡ଼ି, ଜହ୍ନି, ପୋଟଳ। ତାପରେ ଆମେ ସିଧା ଗଲୁ ନାଉ କିଣିବା ପାଇଁ, ତାପରେ ହେଉଛୁ ଟମାଟୋ କିଣିବା ପାଇଁ। ତାପରେ ପରିବା କିଣାକିଣି କରିସାରିକି ଆମେ ସିଧା ପଳେଇଲୁ ମାଛ ମାର୍କେଟକୁ। ଆଉ ମାଛ ମାର୍କେଟରେ ସବୁ ରକମ ମାଛ ଥିଲା। ଏଠି କଙ୍କଡ଼ା ଥିଲା ବି ଦେଖିପାରୁଥିବ। ତାପରେ ଅନ୍ୟ ମାଛ ମାନେ ସବୁ ଥିଲା, ବାଜରା ମାଛ, ଖଣ୍ଡା ମାଛ, ଶିଳା, ଓଳିଆରି, ସବୁ ରକମ ମାଛ ଥିଲା। କିନ୍ତୁ ସବୁ ମାଛ ଭିତରୁ ମୋତେ ଦେଖାଗଲା ସେ ସାଇଡ଼୍ରେ ବାହୁଳ ମାଛ। କିନ୍ତୁ ବାହୁଳ ମାଛ ବହୁତ ଥର ଆମ ଘରକୁ ଆସିଛି, ସେଥିପାଇଁ ଆମେ କିଛି ଆଣିଲୁନି ମାଛ। ଆମେ ଭାବିଲୁ କି ଆଜି ମାଛ ନେବାନି, ମାଛ ମାର୍କେଟ ଟିକେ ବୁଲିଯିବା ଆଉ ହେଉଛୁ ଚିକେନ୍ ନେଇକି ଘରକୁ ପଳେଇବା ବୋଲି। ଦେଖ ସାଙ୍ଗମାନେ, ଏଇ ମାଛଟା ତୁମମାନେ ଚିହ୍ନି ପାରୁଛ କି ଟିକେ କମେଣ୍ଟ କରିଦିଅ। ତାପରେ ମାଛ ମାର୍କେଟରୁ ଆମେ ସିଧା ଘରକୁ ଏବେ ପଳେଇ ଆସିବା, କାହିଁକିନା ଆମର କିଛି ମାଛ ଏଠି ମାନେ ସେମିତି କିଛି ପସନ୍ଦ ଆସିଲାନି। ଆଉ ଚିଙ୍ଗୁଡ଼ି ଆଣିଥାନ୍ତୁ, ହେଲେ ଚିଙ୍ଗୁଡ଼ି ବି ଆମକୁ ଟିକେ ଖାସ୍ ଲାଗିଲାନି, ଟିକେ ଲାଗିଗଲା ଭଳିଆ ଲାଗିଲା। ତ ସେଇଟା ଆମେ ଘରକୁ ପଳେଇ ଆସିଲୁ। ତ ସାଙ୍ଗମାନେ, ଏବେ ମା ମୁଁ ଆସି ଘରେ ପହଞ୍ଚିଗଲେ ହେଲା ହାଟକା କରିକି ଆମ ବୈଶିଙ୍ଗା ମାର୍କେଟରେ। ଆଉ ସାଙ୍ଗମାନେ, ସିରିୟସଲି ଆଜିକାଲିକା ଯେ ପରିବା ରେଟ୍ ନା, ମାନେ ପୁରା ସୁନା ଗହଣା ରେଟ୍ ସହିତ ସମାନ। ମାନେ ମିଡ଼ିଲ୍ କ୍ଲାସ୍ ଲୋକମାନେ ମୋତେ ଲାଗୁଛି କିଣିକି ଖାଇପାରିବେନି ହେଲା, ଏତେ ରେଟ୍। ମାନେ ବ୍ୟାଗ୍ ବି ପୁରା ହେଉନି। ଆଗ କାଳରେ ମାନେ 100-200 ଟଙ୍କା ନେବୁ ହେଉଛୁ, ମାନେ ବ୍ୟାଗ୍ ପୁରା ହେଉଥିଲା, କିନ୍ତୁ ନା ବ୍ୟାଗ୍ ଆଉ ପୁରା ବି ହେଉନାହିଁ ହେଲା। ମୁଁ ଦେଖାଉଛି କିଛି କିଛି ପରିବା ଅଣା ହେଇଛି, ମାନେ କେକ୍ ମାର୍କେଟର ଦର ସେଠି। ଅବଶ୍ୟ ମୋତେ ଟିକେ ଭିଡ଼ିଓ କରିବା ପାଇଁ ଅଡ଼ ଲାଗୁଥିଲା ହାଟରେ, ଯେହେତୁ ଏତେ ଲୋକ ଆଉ ଝିଅ ପିଲା କରିବା ପାଇଁ ଅଡ଼ ଲାଗୁଥିଲା, ସେଥିପାଇଁ ମୁଁ ନର୍ମାଲି ବ୍ଲଗ୍ଟା ସେ ଟିକେ ଦେଖେଇଦେଲି କେମିତି କିସ ଆଉ କିସ କିସ ଆଣିଛି। ଚାଲ ଦେଖିବା, ମୋ ମା ଅନବକ୍ସିଂ କରିବ ପରିବା ମାର୍କେଟରୁ କିସ କିସ ଆଣିଛି ହେଲା। କିସ କିସ ଆଣିଛୁ ମା?
କହିଲୁ ଧନୀ ଲୋକମାନେ ବେଶୀ ପରିବା ଖାଇବେ? ଧନୀ ଲୋକମାନେ ଟୋଟାଲ ଖାଇପାରିବେନି, ଖାଲି ଧନ ଗଣି ଗଣି ବାକ୍ସରେ ରଖି ତକିଆ ତଳେ ଶୋଉଥିବେ। ମିଡ଼ିଲ୍ କ୍ଲାସ୍ ହଉଛେ ଆମେ, ଆମେ କେବେ ପରିବା ଖାଉଛନ୍ତି।
ଯା, ମୋ ମା ମାରିଛି ଗୋଟେ ଡାଇଲଗ।
ତାରି ଛାତି ବି ଥିବନି ମିଡ଼ିଲ୍ କ୍ଲାସ୍।
ଏସ୍, ଟମାଟର, ଆହା, ଟମାଟର ବଡ଼ା ମଜା।
ଟମାଟୋ ମୁଁ କିଲେ କି ଗୋଟେ କେଜି ଆଣିଛି 100 ଟଙ୍କା।
ଆଉ ତାହେଲେ
ଧନୀ ଲୋକମାନେ କିଏ 250 ଆଣୁଛନ୍ତି କେଜି।
ଦେଖ କିସ କିସ ଆଣା ହେଇଛି, ମାନେ ଟମାଟୋ କିଲୋ 100 ଟଙ୍କା ହେଲାଣି, ମାନେ କିସ ଖାଇବ ପୁଣି?
1 କେଜି ଆଣିଛି।
ମୋ ମା ଗୋଟେ କେଜି ଆଣିଛି। ଆଉ କାକୁଡ଼ି କେତେ ଲେଖା ଆଣିଲେ? କେତେ?
50।
50 ଟଙ୍କା ନେଲା ନା? କିଲେ ଆଣିଛ ନା?
କିଲୋ 50, ବିଲାତି କିଲୋ 100, ପୋଟଳ କିଲୋ 80।
ହଁ, ଗାଜର?
ଗାଜର 70।
70 ନେଲା ଗାଜର ନା? 500 ଅଣା ହେଇଛି ନା?
35 ଟଙ୍କା ନେଲା।
35 ଟଙ୍କା।
40 ନା, ଆଉ ଗୋଟେ 40। ଧନିଆ ପତ୍ର 10।
ଏଟା 10 ଟଙ୍କା ନେଇଥିଲା। ହଁ, 100 ବି ନଥିଲା ବୋଧେ ଏଟା, 100 ବି ନଥିଲା ଧନିଆ ପତ୍ରଟା, ମାନେ 10 ଟଙ୍କା। କିସ କହିବ, 10 ଟଙ୍କାରେ ବିଡ଼ା କେମିତି ମିଳୁଥିଲା ମାନେ, ଆଉ ଏନା କେମିତି ରେଟ୍ରେ ମିଳୁଛି ଦେଖ। ଜହ୍ନି?
15 ଟଙ୍କା।
15 ଟଙ୍କା ନେଲା ନା 20 ଟଙ୍କା ନେଇଥିଲା ବି?
ନା ନା।
15 ନା? ଭଲ ହେଇଛି ଅବଶ୍ୟ, କଲର୍ ହେଇଛି ବୋଇତାଳୁଟା ବହୁତ ସୁନ୍ଦର ହେଇଛି।
ପୋଟଳ 80।
80 ନେଲା ନା ପୋଟଳ? ଜହ୍ନି?
ଜହ୍ନି କେତେ ନଗଲା?
ମୁଁ ହାଟ କରତେ ଯାଇଥିଲି ନା, ମୁଁ ଭୁଲି ଯାଇଛି ସବୁ କେତେ କିଛି ଥିଲା।
60 ନଗଲା ଜହ୍ନି, 60।
60 ନା? କେତେ ଆଣିଲି? 530।
କ୍ୟାପ୍ସିକମ୍ଟା ହେଲା 25 ଟଙ୍କା।
25 ଟଙ୍କା ଦେଖ, ଗୋଟେ ପେପ୍ସିକମ୍ 25 ଟଙ୍କା, ଗୋଟେ ପେପ୍ସିକମ୍।
10 ଟଙ୍କା।
10 ଟଙ୍କାର ପୋଇ କରି ତାହେଲେ ପଳେଇ ଆସିଲୁ। ମାଛ ହାଟରେ ବୁଲିଲେ ବୁଲିଲେ ମାଛ କିଛି ପସନ୍ଦ ଆସିଲାଣି ଆମକୁ, ସେମିତି ଚିକେନ ନେଇକି ପଳେଇ ଆସିଲେ।
ଚିକେନ।
ଚାଲ, ଚିକେନ କିସ କରିବା? ସେମିତି କରିବା ନା କିଛି ବଟର ଫଟର ଟିକେ ଲଗେଇକି କରିବା ଆଜି?
ନା, ବଟରଟା ପଡ଼ିବ।
ହେଁ?
ବଟର ପଡ଼ିବ।
ଆଜି ଟିକେ ସ୍ପେଶିଆଲ ଚିକେନ ହବ, ସେ ପୁଣି ମୋ ହାତରେ। ଆଉ ମୋ ମା କହିଛି ଖାଇବା, ଆଗୁଆ କହିଛି କି ଟିକେ ମଟର ପକେଇକି, ବଟର ପକେଇକି, ବଟର ମଟର ଚିକେନ ହେଲା ପୁରା କଷା ବନା ହବ। ତ ଚାଲ, ଡେରି ନ କରିକି ବନେଇବା। ଆଉ କେମିତି ବନଉଛି ମୁଁ ଦେଖାଉଛି ତମମାନଙ୍କୁ।
ନାନୀ, କିସ କରୁଛୁ ଏ?
ହେଁ?
କିସ କରୁଛୁ?
ଏଇ ହାଟ ଯାଇଥିଲେ ଆଉ ସେ ବାଜରା ମାଜରା ମାଛ ଥିଲା ନା, ସେଗୁଡ଼ା ଆଜି ଆଣିଲିନି ଆଉ ଚିକେନ ନେଇ ଆସିନି। ଭାବିନି ହଉଛୁ ମଟର ପକେଇକି ଗୋଟେ ଅଲଗା ରକମ ବଟର ମଟର ପକେଇକି ଚିକେନଟା ଆଜି ଗୋଟେ କଷା କରିବା। ଆଉ ପିଆଜ, ରସୁଣ, ଅଦା ସବୁ ମାନେ କଟିଂ ହେଇଗଲା। ଟମାଟୋ ଏବେ 2ଟା କଟିଂ ହବ। 100 ଟଙ୍କିଆ ଜିନିଷ ପୁରା ପଡ଼ିବ। ବାସ୍, ମଟରଟା ମୋର ସେ ସାଇଡ଼ରେ ବସେଇ ଦେଇଛି ହେଲା ମିଲି। ଦେଖ, ଚିକେନଟା ଟିକେ ମ୍ୟାରିନେଟ୍ କରିନେବା କାଁ ହେଲା। ନର୍ମାଲ ହଳଦୀ ପକେଇବା ପାକୁଆଣ ଚିକେନ, ନର୍ମାଲ ହଳଦୀ ପକେଇଦେବା। ତାପରେ ଅଦା ରସୁଣ ପେଷ୍ଟ ବି ଟିକେ ପକେଇଦେବା। ପିଆଜ ଟିକେ ଆଉ ସୋରିଷ ତେଲ। ବାସ୍, ଭଲକିନା ଗୋଳେଇ ନେଇଛି। ଆଉ ତେଲ ପକେଇକି ମସଲାଟା ସବୁ ପକେଇକି ଟିକେ ମ୍ୟାରିନେଟ୍ କରିନେବା। ଆଉ ବଟର ଉଠୁନାହାନ୍ତି। ଇଏଟା ଦେନା ଖୁସୁଣିଟା।
ତେଲ ଦେଇନୁ?
ନା।
ତେଲ ଗୋଳେଇ ଦେବ।
ତେଲ ଗୋଳେଇ ଦେନି।
ଦବୁନି ଆଉ?
ମାଂସରେ ଗୋଳେଇ ଦେବ।
ଆଳୁଟା ଟିକେ ଭାଜିଦେବା।
ବଟର ଭାଜିବୁ?
ସବୁ ବଟର ହବ। ତୁ ସେଇ ଘାଣ୍ଟା ଘୁଣ୍ଟିର ସାହାଯ୍ୟ କରିବାର ମାନେ ଠିକ।
ଛିଟିକି ପଡ଼ିବ।
ହେଁ?
ଛିଟିକି ପଡ଼ିବ ଯେ ହାତ ଫୁଟା।
ଦେଖିବୁ ତମେ କରେଇ ତଳକୁ ପଳେଇବ ଏକାଥରେ। ହେଇ ମିଲି ଚମକିଗଲା ଦେଖା। ହେଲା ମିଲି, ଯାହା ହଉ ଘାଣ୍ଟି ଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ,
ପଳେଇଲା।
ହେଲ୍ପ କରିଥିବା ଯୋଗୁଁ।
ଏଇଠି ଅଛି, ମୁଁ କହିଲି ଘର ଅଛି।
ବାସ୍, ଗୋଟେ ଡାଲଚିନି, ଏ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଗୋଟେ ପକେଇ ଦେଇଛି। ଓ ସାର୍, ଚାଲ ପିଆଜ ପକେଇଦେବା। ବାସ୍, ପିଆଜ କମ୍ପ୍ଲିଟ୍ ହେଇଗଲା ମିଲି। ହେଲା, ଚା ଅଦା ରସୁଣ ପେଷ୍ଟ। ଦେଖ, ଏମିତି ହୁଏ ହେଲା ଶିଖ। ବାସ୍, ମସଲାଟା ହେଇଗଲାଣି ହେଲା ମିଲି। ତମେମାନେ ବି ଶିଖ ସାଙ୍ଗମାନେ ହେଲା। ଟମାଟୋ ଗୋଟେ ପକେଇଦେବା। ବାସ୍, ଇଏ 100 ଟଙ୍କିଆ ଟମାଟୋ ଇଏ ପଡ଼ିଗଲାକୁ ଏ ଅଧିକା ଦାମୀ ଚିକେନ୍ ବି ହେଇଗଲା। ଗୁଣ୍ଡ ମସଲା ସବୁ ପକେଇଦେବା ହେଲା ମିଲି। ହଳଦୀ, କଲର୍ ଲଙ୍କା ହେଲା। ପକେଇଦେଲେ ଟିକେ ହେଲା। ତଳେ ଟିକେ ଟିକେ ହାଲକା ହାଲକା ଜଡ଼ି ଯାଉଛି ନା, ମଟର ଗୁଡ଼ା ସିଝେଇଥିଲେ ତାହାରି ପାଣିଟା ଦେଇଦେବା। ଫାଇନାଲି ଚିକେନ୍ ମସଲା ଏଣ୍ଟ୍ରି ମାରିବ ହେଲା ବଟର ମଟର ମସଲାରେ। 5 ଟଙ୍କିଆଟା ପୁରାଟା ଦେଇଦେଇଛି। ବାସ୍, ସ୍ମେଲ୍ ଅଲଗା ଲେବୁଲ୍ର ଆସିଲାଣି। ୱାଟର ଗଲା ଆଉ ଦେଖ ହେଲା, ପକେଇଦେବା ଏଥରକା।
ଏ ମୁଁ ଗୋଟେ ଚିକେନ ପକଉଛି, ମୋତେ ବି ଟିକେ ଦେଖା। ଏକଲା ଖାଲି ଚିକେନ ଦେଖିଲେ ହବ ନା? ଚିକେନ ପକଉଛୁ। ଚିକେନ ପଡ଼ିଗଲା, ଆଳୁ ବି ଏକା ସାଙ୍ଗରେ ଦେଇଦେବା। ହେଲା ନା ଏଥର? ଆଉ ଏଥର କାହିଁକି ପାଖରେ ବି ଦେଖେଇ ପାରିବୁ। ଆମେ ଏଥିରେ ଲୁଣ ଦେଇନାହିଁ, ସେଟା କାହିଁ ତୁ କହୁନାହିଁ? ଲୁଣ ଦିଆ ହେଇନାହିଁ ନାନୀ। ହେଲା, ଲୁଣ ସ୍କିପ୍ ହେଇଯାଇଥିଲା। ସ୍ୱାଦ ଅନୁସାରେ ଲୁଣ
ଏଇନା ସାଙ୍ଗେ ସାଙ୍ଗେ ଆଖିରୁ ପାଖି ଦେଇ ଦେଇଥାନ୍ତା।
ସବୁ। ଚାଲ ଢାଙ୍କୁଣି ଦେବା ଟିକେ। ତାପରେ ଟିକେ ଢାଙ୍କୁଣି ହେଇ ସାରିଲା ପରେ ତାପରେ ମଟର ଗୁଡ଼ା ପକାଇବା। ମଟର ଗୁଡ଼ା ସିଝେଇ ଦେଇଥିଲି, ସେଥିପାଇଁ ଆଗୁଆ ଦେଉନାହିଁ। ବାସ୍, ଦେଖ ଜବରଦସ୍ତ କଲର୍ ଆସିଗଲାଣି ଯାହା କହିଲି, ହଁ ନା?
ହୁଁ।
ଚାଲ ମଟର ବି ପକେଇଦେବା ନା। ପକେଇ ଦେଉଛୁ।
ଚିକେନଟା ହେଇଛି ନା?
ଚିକେନ ନ ହଉ, ଚିକେନଟା ମଟରଟା ତା ଫ୍ଲେଭରଟା ବାହାରିବ ନା। ତୁ ଏତେ ମୁଣ୍ଡ।
ଚିକେନ ନ ହେଇଥିଲେ ଆଗୁଆ ପକେଇଥିଲେ ଏଇଟା।
ହଁ ନା, ପୁରା ବି ସିଝିନି ନା ମଟର ଗା, ଏକା ସାଙ୍ଗର ହବ। ଚାଲ, ଆଉ ମଟର ସବୁକା ପକେଇବି ନା?
କିଏ ଜାଣେ।
ଏତିକି ଥାଉ।
ଥାଉ ଥାଉ, ବେଶୀ ଦେନି।
ଯେ ଏତେ ଓଡ଼ିଶାରେ କେତେ?
ବାସ୍, ମଟର ଆସିଗଲା। ବାସ୍, ଚାଲ ଟିକେ ହାଇ ଫ୍ଲେମ୍ ଦେଇଦେବା।
ମତେ ଭୋକ ଲାଗିଲାଣି।
ହେଁ?
ଭୋକ ଲାଗିଲାଣି।
ଭୋକ ତ ଲାଗିଲାଣି। ପିଆଜ ମସଲା ଛଡ଼େଇଲୁଣି, ଆଳୁ ଯାହା ଗୋଟେ ଦେଖ ଆମ ପୁରା ଜବରଦସ୍ତ।
ପାଟିରୁ ବହିଲାଣି।
ସ୍ମେଲ୍ ପୁରା ଘର ଯାକ ହେଉଛି ବେ। ବଟର ଯେଉଁ ଫ୍ଲେଭରଟା ନା, ଆଉ ମଟର ପଡ଼ିଗଲା କେମିତି ବଢ଼ିଆ ଦେଖାଯାଉନି? ହଁ, ମାନେ ମଟର ଫ୍ଲେଭରଟା ଆଉ ଚିକେନର ବଟର ଯେଉଁ ପଡ଼ିଛି ନା, ପୁରା ସ୍ମେଲ୍ ଆସୁଛି ମସ୍ତ ଘର ସାରା। ପୁରା ଜବରଦସ୍ତ ବାଲା ଦେଖାଯାଉଛି। ଖାଇକି ଟେଷ୍ଟ କଲା ଚିକେନ। ହୁଏ ମାନେ ଏତେ ସୁନ୍ଦର ତାତିଛି ସାଙ୍ଗେ ବି ଏତେ ସୁନ୍ଦର ଟେଷ୍ଟ ହେଇଛି, ମୁଁ ସମ୍ଭାଳି ପାରୁନି। ମାନେ
रुको जरा सबर करो।
ପୁରା ଅଲଗା ପ୍ରକାର ଟେଷ୍ଟ। ଚାଲ ଧନିଆ ପତ୍ରକୁ ପକେଇଦେବା। ସେ ନେ ଦେଖା। ତ ସାଙ୍ଗମାନେ, ଫାଇନାଲି ଆମର ବଟର ମଟର ଚିକେନ କଷା ରେଡ଼ି ପୁରା ହେଲା। ଦେଖ, ଫାଇନାଲି ତାର ଲୁକ୍ଟା ଦେଖ କେମିତି ଜବରଦସ୍ତ ବାଲା ହେଇଛି। ଦେଖିକି ଜାଣିପାରୁଥିବ ଆଉ କେମିତି କଲର୍, ତା ଟେଷ୍ଟଟା କିଏ ନେକ୍ସଟ ଲେବୁଲ୍ର ହେଇଥିବ। ଆଉ ଏନା ବାପା ବାଢ଼ୁଛନ୍ତି। ଆଉ ବୁଢ଼ିଆ ବାଆଙ୍କ ନେଇକି ପଳେଇଲାଣି। ତୁ ଆଜି କିସ ଏତେ ପର୍ଯ୍ୟନ୍ତ ଆସୁନଥିଲୁ? ହେଁ,
ଖାଇବେ।
ହଉ, ଏଇ କଥାଟା ମନେ ରହିଲା। ହେଲା, ମିଲିଏ ରହୁ ଯାଏ ପାଖକୁ। ଜଲାନି କିସ କଲା ନା ଖାଇବନି? ତୁ ତ ଖାଇବନି ଆଜି ଆମର।
ଖାଇବିନି।
ଖାଇବୁ ତୁ?
ତୋ କଥାରୁ ଖାଇବି।
ତୁ ନିଜେ କହିଲୁ ଖାଇବୁନି ବୋଲି।
ତୁ ପଳା ଯା ଏଠୁ।
କି ବାସ୍ନା ପାଇନୁ? ହେଁ, କିସ କରୁଥିଲୁ?
ପାଠ ପଢୁଥିଲି।
କିଛି କରୁଛୁ ଜାଣିଛୁ? ଆମର ଆଜି ବାସ୍ନା ହଉନି କିଛି ଘର?
ଦେଖା ଯାଇକି ସେଇଠି।
କିସ ହଉଛି? ମାଂସ ହେଲା। କେତେ ସୁନ୍ଦର ଆଜି ରାନ୍ଧା ହେଇଛି। ମିଲି ଆଜି କ୍ୟାମେରାମ୍ୟାନ୍ ହେଇଥିଲା। ହେଲା, ତୁ କହିଦେ ଟିକେ, ତୁ ତ କହିନା, ତ କହିଦେ ଟିକେ।
Like, share, subscribe.
ଲାଷ୍ଟକୁ ଆସୁଛୁ, ମାନେ ଖାଇଲା ବେଳକୁ କହିତେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍। ତମମାନେ ସବୁ ବଟର ଚିକେନ ସାଙ୍ଗରେ ପଖାଳ ବାଡ଼ିକି ବସିଗଲଣି।
ତୁ ମତେ ଏତିକି ପଖାଳ ଦେଇଛି।
ସେଟା ଲଭଲି ରହିଥିବ।
ତାପରେ ମତେ ଦେଇଛୁ।
ଏଇଟା ଉଠେଇଲେ।
ମାନେ ସମସ୍ତର ଯେ ଇଚ୍ଛା ବଟର ଚିକେନ ସାଙ୍ଗକୁ ପଖାଳ ଖାଇବେ।
ମା, ମୋର ଏତିକି ପଖାଳ ଦେଇଛୁ କି?
ହଁ।
ଡେଲି କହୁନା ଏତିକି ଖାଇମି, ସେତିକି ଖାଇମି।
ନା, ମୁଁ କହିଛି, ମୁଁ ଭାବିନି ବେଶୀ ପଖାଳ ଦେବା କଥା ଆଜି ସେତେ।
କମ୍ପ୍ୟୁଟର କାମ ଖବର ଲାଗୁନି ଏବେ ତିନିଟା।
ମିଲି, ଆଗେ ତୋ ପାଖର କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି? ଖାଇକି କହୁଛୁ ନା ନ ଖାଇକି କହୁଛୁ?
ଖାଇନି ପରା।
ପଖାଳ ସାଙ୍ଗରେ ମଟର ଚିକେନ, କି କମ୍ବିନେସନ୍! ବାପା, କେମିତି ହେଇଛି?
ମତେ ପଚାର, ମତେ।
ନା, ତତେ ପଚାରିବି। ଲଭଲି, କେମିତି ହେଇଛି?
ଭଲ ହେଇଛି।
କେହି ଖରାପ କହୁନ ନା?
ସେତେବେଳେ ଭଉଣୀଟା ରାନ୍ଧିଛି ଆଉ
ମୋ ମୁହଁରେ କହିବ ନା, କହୁନୁ। ହଉ ଜଲାନି, ର ର ର ର ର, ଭଲ କାଇଁ କ୍ୟାମେରାଟା ଦେଖାଏ। ଜଲାନି, ର, ଅନା ଅନା।
ନା।
ନା, ଅନା। ତୁ ଚିକେନ ଖାଇଛୁ ମୋ ପଇସାର, ଦେ ଅନା, ନହେଲେ ନା ଚିକେନ ଗୋଟେ ପିସ୍ ନେଇଯିବି। ଅନା ଅନା, ଉପରକୁ ନା ଅନା। କେମିତି ହେଇଛି ସେଟା? କିସ ଆଙ୍ଗୁଠା ଦବୁ ନା କିସ?
ଇମୋଜି।
ଇମୋଜି ନା? ଓହୋ, ଆଉ ମାନେ ପାର୍ଟି ସିଷ୍ଟମ ଚାଲିଲା, ଡାଇରେକ୍ଟ ଇମୋଜି ସିଷ୍ଟମ।
ସେ ହେଲା ସ୍ପିଚଲେସ୍। ଖାଇକି ଆଉ କିଛି କହିପାରିଲାନି ତ, ସେଇଥିପାଇଁ ସ୍ପିଚଲେସ୍ ହେଇକି ସେ ଗୋଟେ ଇମୋଜି ଦେଇଦେଲା।
ଇମୋଜି ଦେଇଦେଲା। ହଁ, ହଉ।
ଖାଲି ଟିକେ
ଜଲାନି ଭଳିଆ।
ସେ ତରକାରୀଟା କାହାର, ମାର କି?
ଧୀରେ ଖା, ଧୀରେ ଖା, ଧୀରେ ଖାଲ ମା। ଆଉ ଚିକେନଟା କେମିତି ହେଇଛି?
ମୁଁ ତ ଭାବୁଥିଲି ଭଲ ଲାଗୁନଥିବ, କିନ୍ତୁ ସତରେ ସିରିୟସଲି ବହୁତ ବଢ଼ିଆ ଲାଗୁଛି।
ସିରିୟସଲି ଇଂଲିଶ ଡେଭଲପମେଣ୍ଟ କେମିତି କେମିତି?
ଭଲ।
ଭଲ ଲାଗୁଥିଲା। ସମସ୍ତେ ଆଜି ପଖାଳ ସହିତ ମାନେ ଚିକେନ ଖାଇତେ ବସୁଛନ୍ତି। ମୁଁ କହିଲି ରୁଟି ଏକା କରିଦିଏ, ନହେଲେ ମୁଢ଼ି ଏକା ଖାଇବା। କହିଲେ ନା, ପଖାଳ ସହିତ ଖାଇବା।
ଯେତିକି ଆଶା କରିନଥିଲି ଅଧିକ ହେଇଯାଇଛି।
ଅଧିକ ହେଇଯାଇଛି। ତାହେଲେ ଝିଅ ଡେଭଲପମେଣ୍ଟ କରୁଛୁ ତ? ହେଁ, ହଉ। ଆଉ ତ ସାଙ୍ଗମାନେ, ଖିଆପିଆ ଏବେ ସରିଗଲା ହେଲା। ନାନୀ ଆସିକି ତାର ଟିକେ ଶୋଇଛି। ଜଲାନି, କିସ ଭାବୁଛୁ ଲୋ? ହେଁ, କିସ ଭାବୁଛୁ? ମୋ କଥା ନିହାତି ଭାବୁଥିବୁ। ହେଁ, କାଲି ପୁଣି କିସ ଝିଲି ବନେଇବ, ପେଟର ପାଟିରେ ଟିକେ ବାଜିବ। ହେଁ, ସେଇଟା ଭାବୁଥିବୁ ନିହାତି। ପେଟ କାଙ୍ଗାଳା ଏଗୁଡ଼ା ଶଳା ଏଗୁଡ଼ା ଆସୁଛନ୍ତି ଭଉଣୀକୁ ଲୁଟିବ ସବୁ। ଆଉ ଗୋଟେ ଇଏ ମହାରାଣୀ ଦି ଝୁଲରେ ଝୁଲରେ।
ପେଟ ଲାଜ ଲାଗିଲା।
ଯାଉ, ତମମାନଙ୍କ ଲାଜ ହେଲା, ଗୋଟେ ଗୋଟେ ବହିଛ। ତ ସାଙ୍ଗମାନେ, ବୁଝିଲି ଆଉ କିସ, ଆଜି ରେସିପିଟା ତ ଠିକ୍ ଠାକ୍ ଥିଲା ନା? ଠିକ୍, ବହୁତ ବଢ଼ିଆ ଥିଲା। ତ ଚାଲ, ଆଜିର ବ୍ଲଗ୍ରୁ ଆମେ ଦି ଭଉଣୀ ତମମାନଙ୍କ ପାଖରୁ ବିଦାୟ ନେଉଛୁ। ଦେଖା ହବା ଗୋଟେ ଏପିସୋଡ କୋଉଠି ସିରିଏଲ ନାଁଟା ଗୋଟେ।
ନେକ୍ସଟ ବ୍ଲଗରେ।
ଲୋକମାନଙ୍କର ଏପିସୋଡ ସରୁନାହିଁ, ଏପିସୋଡ ପରେ ଏପିସୋଡ, ଏପିସୋଡ ପରେ ଏପିସୋଡ। ସେଥିପାଇଁ ସେରକମ ଆମର ବି ଏପିସୋଡ ସରିବନି। ତ ଏମିତି ଏପିସୋଡ ଦେଖୁଥାଅ, ଭଲ ପାଇବା ଦେଉଥାଅ। ତ ଦେଖା ହବ ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମିଳିଚିର। ତ ଏକା ସାଙ୍ଗରେ ସମସ୍ତେ କହିବା ଚାଲ ମୋ ଷ୍ଟାଇଲରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଟାଟା। ରେସିପି।